୩ ଜଣ ଦୁଃସାହସିକ ପ୍ରତିଯୋଗୀତାରେ ଭାଗ ନେଲେ। ଉତ୍ତରାଖଣ୍ଡ ର ମଶୁରୀରେ ଜାତୀୟ ଦୁଃସାହସିକ ପ୍ରତିଯୋଗୀତାରେ ଏକାଡେମି ପକ୍ଷରୁ ଦୁଃସାହସିକ ପ୍ରତିଯୋଗୀତା ଅନୁଷ୍ଠିତ ହୋଇଯାଇଛି। ଏହି ଦୁଃସାହସିକ ପ୍ରତିଯୋଗୀତାରେ ସମ୍ବଲପୁର, ବରଗଡ଼, ବଲାଙ୍ଗିର, ବୌଦ୍ଧ, କନ୍ଧମାଳ, କୋରାପୁଟ, ଗଞ୍ଜାମ ଜିଲ୍ଲାର 22 ଜଣ ଯୁବକ ଯୁବତୀ ଭାଗ ନେଇଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ କୁଡାପଡା ଗ୍ରାମର ସରୋଜ ମେହେର, ଜମନକିରା ବ୍ଲକର ରଶ୍ମିତା ପେଣ୍ଠେଇ, ରେଢ଼ାଖୋଲ ବ୍ଲକର ସରୋଜ କୁମାର ପ୍ରଧାନ ଭାଗ ନେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ଭାରତର ଜାତୀୟ ଦୁଃସାହସିକ ପ୍ରତିଯୋଗୀତା ଏକାଡେମି କରୁଥିବା ବେଳେ ଓଡିଶା ଦୁଃସାହସିକ ପ୍ରତିଯୋଗୀତା କ୍ଲବ ଫୁଲବାଣୀ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ପଞ୍ଜାବର ଅମୃତସର ଏବଂ ଉତ୍ତରାଖଣ୍ଡର ମଶୁରୀରେ ଡିସେମ୍ବର ୨୩ ତାରିଖରୁ ଜାନୁଆରୀ ୩୧ ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଆଡଭେନଚର ଟ୍ରେନ୍ କମାଣ୍ଡୋ ଦୀପକ କୁମାର ରଥ, ସହଯୋଗୀ ଟ୍ରେନ୍ ସମୀର କୁମାର ପ୍ରଧାନ, ଜଉତିରଞ୍ଜନ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ହଁ ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଆଜ୍ଞା ସରୋଜ ମେହେର। ମୁଇଁ ସମ୍ବଲପୁର ଜିଲ୍ଲାରୁ ଆସିଛେ। ଆଜି ଆମର ଆଡ଼ଭେଞ୍ଚର କ୍ୟାମ୍ପର ଲାଷ୍ଟ ଦିନେ ଆଉ ଏଠାନିକେ ଆସିକିରି ବହୁତ ବଢ଼ିଆ ଲାଗୁଛେ। ମସୁରୀରେ ଆମେ ପଞ୍ଜାବର ମସୁରୀ, ପଞ୍ଜାବର ଅମୃତସରନୁ ଆମର ଉତ୍ତରାଖଣ୍ଡର ମସୁରୀରେ ଆମେ ଏଇଟା ଆଡ଼ଭେଞ୍ଚର କ୍ୟାମ୍ପ କରୁଛୁ। ଆଉ ମୁଇଁ ଗଭର୍ଣ୍ଣମେଣ୍ଟକେ ଚାହୁଁଛେ ଯେ ଗଭର୍ଣ୍ଣମେଣ୍ଟ ଆମକେ ଆହୁରି ପ୍ରୋତ୍ସାହନ ଦଉ, ଯେନ୍ଟାକି ଆମେ ଆଜିକି ଜାତୀୟତା ଆଡ଼ଭେଞ୍ଚର କ୍ୟାମ୍ପରେ ଅଛୁ, ସେଟା ଆନ୍ତର୍ଜାତିକତା ହେଇପାରତା ହେଲେ ଆହୁରି ବଢ଼ିଆ ହେଇପାରତା ଆଜ୍ଞା।
ହଁ, ଆପଣ ଏଇଟା କେତେ କେଜି ବୋହି କରି ରସିରେ ଏଇଟା ଗଲେ?
ସାର୍, ଏଇଟା ହେଉଛି ଆମର 20 କେଜି ଆମେ ଧରିଛୁ। ଆଉ ଏଇଟା କଲୁ ଆମର ଆକ୍ଟିଭିଟିଟା। ଆପଣଙ୍କ ନାଁଟା କହିବେ ମ୍ୟାଡ଼ାମ୍?
ମୋ ନାଁ ରଶ୍ମିତା ପେଣ୍ଠେଇ, ମୁଇଁ ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଆସିଛେ।
ଆପଣ ଆଜି ଯେନ୍ ଆକ୍ଟିଭିଟିଟା କଲେ, ସିଂଟା ମାନେ କରି ସାରିଲା ପରେ କେମିତି ଅନୁଭବ କରୁଛନ୍ତି?
ବାଲାନ୍ସିଂ। ବହୁତ ଭଲ ଲାଗୁଛେ, ଖୁସି ବି ଲାଗୁଛେ। ଆଉ କରବାର୍ ଲାଗି ତ ହେନ୍ତା ହିଁ ବହୁତ ଆଗରୁ ଇଚ୍ଛା ବି ଥିଲା, ତ ଆଜି ଇଚ୍ଛାଟା ନିଜର ମେହନତରେ ପୁରା ହେଇଛେ।
ଏଟା କେନ୍ ଜାଗାରେ କରୁଛନ୍ତି ନା?
ଏଇଟା ମସୁରୀରେ କରୁଛୁ।
ଓହୋ, କେତେ ଦିନ ହେଲାଣି?
ଉତ୍ତରାଖଣ୍ଡର ମସୁରୀରେ କରୁଛୁ।
କେତେ ଦିନ ହେଲାଣି?
ଏଇଟା ମ୍ୟାକ୍ସିମମ୍ 5 ଦିନ ହେବା ଆଜି କରୁଛୁ।